ଆଜି ଆମେ ଦେଖିବା thermal energy developed in one time period of AC। କ'ଣ ଏଇଟା ନା ଥର୍ମାଲ ଏନର୍ଜି ଡେଭଲପଡ ଅର୍ଥ ଥର୍ମାଲ ମାନେ ଯୋଉଟା ହିଟ୍ ଜେନେରେଟ୍ ହେଉଛି। ତ ହିଟ୍ ଜେନେରେଟ୍ ହେଉଛି ମାନେ ଗୋଟେ ଏନର୍ଜି ରିଲିଜ ହେଉଛି ନା। ଆମେ ଆଗରୁ ପଢ଼ିଥିଲେ ଗୋଟେ ଜୁଲ୍ସ ଇଫେକ୍ଟ ଅଫ୍ କରେଣ୍ଟ ଗୋଟେ ପଢ଼ିଥିଲେ। କ'ଣ ଗୋଟେ ରେଜିଷ୍ଟର ଭିତରେ ଗୋଟେ କରେଣ୍ଟ ଯଦି ମୋର ଗଲା, ତାହେଲେ ମୋର ସେ କ'ଣ ପାୱାରଟା is equal to କେତେ ହେଉଥିଲା ନା I square ଆର୍। ଏଇଟା ମୁଁ ଜାଣିଥିଲି। ପାୱାରଟା କ'ଣ ମୋର ଏନର୍ଜି ବାଇ ଟାଇମ୍ ହେଲା, ଠିକ୍ ଅଛି। ପାୱାରଟା ହେଉଛି ମୋର ଏନର୍ଜି ବାଇ ଟାଇମ୍। ଯଦି ମୁଁ ଏନର୍ଜି କେତେ ପଚାରିଛି, ତାମାନେ ପାୱାର ଇଣ୍ଟୁ ଟାଇମ୍ କରିଦେଲେ ମୋତେ ମିଳିଯାଉଥିଲା ଏନର୍ଜି। ଧର 5 ସେକେଣ୍ଡ ପାଇଁ କି 5 ଘଣ୍ଟା ପାଇଁ ହେଲା, ଏତିକି ପାୱାର ସେ ରିଲିଜ୍ କରିଛି, ତାହେଲେ energy is equal to power into ସେଇ 5 ଘଣ୍ଟା। ଆମେ ଟାଇମ୍କୁ ଗୁଣୁଥିଲେ, ଏନର୍ଜି କରୁଥିଲେ। ତ ଡିସି କେସ୍ରେ ଆମେ କରୁଥିଲେ I square ଆର୍, କାହିଁକିନା ଏଇଟା ଆମ ଆଇଟା କନଷ୍ଟାଣ୍ଟ ଥିଲା। କିନ୍ତୁ ଏସି ଗୋଟେ ରେଜିଷ୍ଟର ଭିତରେ ଦେଇକି ଯଦି ଗୋଟେ ଏସି ଆମେ କରେଣ୍ଟ ଫ୍ଲୋ କରିବା, ଠିକ୍ ଅଛି, ଏସିଟା କେମିତିଆ? ଧର I M sine omega t, ଏମିତି ଗୋଟେ କରେଣ୍ଟଟା ଯାଉଛି, ତାହେଲେ ଇଏ କେତେ ତାର ଏନର୍ଜି, ଥର୍ମାଲ ଏନର୍ଜି ବା ପାୱାର କେତେ ଆସିବ, ଆଜି ଆମେ ଏଇଟା କାଲକୁଲେଟ୍ କରିବା, ଠିକ୍ ଅଛି। ଆମେ ଆଜି ଏନର୍ଜି ତା ଦେହରେ ଦେଖିବା, ଠିକ୍ ଅଛି। ଦେଖ କ'ଣ ଆଦେହରେ ହେଇଛି ନା, ଆଦେହରେ କିଛି ନୂଆ କଥା ନାହିଁ। ଯୋଉଠି ଆଇ ପକଉଥିଲ ସେଠି I M sine omega t ପକେଇବ, ଆଉ କିଛି ନାହିଁ। ଆମର ପାୱାରଟା କ'ଣ ନା I square ଆର୍। ଆଗରୁ ଜାଣିଥିଲ, ଯେତିକି ଆମେ ପୂର୍ବରୁ ଜାଣିଥିଲେ, ଏତିକି ଆମେ ଜାଣିଥିଲେ। ଏବେଠୁ ଏଇଠୁ ଆମେ ଷ୍ଟାର୍ଟ କରିବା। କ'ଣ ନା ପାୱାର is equal to ମୋର ଆଇ ଜାଗାରେ ପକେଇବି କେତେ ମୋର ନା I M sine omega ଟିର ସ୍କୋୟାର। ସ୍କୋୟାର କଲେ କ'ଣ ହବ? ଆକୁ ସ୍କୋୟାର କଲେ କ'ଣ ହବ? ସ୍କୋୟାର କର। ହଉ, ଠିକ୍ ଅଛି, ଆଉ ଗୋଟେ ଜାଗାରେ ଲେଖୁଛି। ତାହେଲେ ମୋର ପି is equal to ମୋର କେତେ ଆସିଲା ନା I M square sine square omega t, okay, into R, ଠିକ୍ ଅଛି। ଦେଖ, ଏଇ I M sine omega ଟିରେ I ଏମ୍ଟା ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ନା କ'ଣ? ଆଉ ରେଜିଷ୍ଟାନ୍ସ ବି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ। ରେଜିଷ୍ଟାନ୍ସ କ'ଣ ଚେଞ୍ଜ ହେଉଛି? ଅଛି। I M B ସେମିତି ତାର ଠିକ୍ ଅଛି। ଓକେ, ଏଇଟା ହେଉଛି ମୋର ପାୱାର, କିନ୍ତୁ ମୋତେ ଦରକାର କ'ଣ ନା ଏନର୍ଜି। ତ ଏନର୍ଜି is equal to ମୋର କେତେ ନା ଇ ବା DE by DT, ଠିକ୍ ଅଛି। ମୁଁ ତା ଡେରିଭେଟିଭ ଫର୍ମରେ ଲେଖୁଛି। DE by dt is equal to ମୋର କେତେ ନା I M square R sine square omega t। ଆର୍ଟା constant, ତ ମୁଁ କନଷ୍ଟାଣ୍ଟକୁ କନଷ୍ଟାଣ୍ଟ ପାଖକୁ ନେଇ ଆଇଲି। ତାହେଲେ ମୋର ଡି ଇଟା କେତେ ନା ମୋର I M square R sine square omega t dt। ଡିଟିଟା ସାଡ଼କୁ ପଳେଇଲା। ଏବେ ଦୁଇ ଜଣଙ୍କର ଇଣ୍ଟିଗ୍ରେସନ୍ କରିବା। ମୁଁ ଇଣ୍ଟିଗ୍ରେସନ୍ ଡାଟା କାହିଁ ଦେଲି ନା ଏଇଟା କନଷ୍ଟାଣ୍ଟ ପାର୍ଟ, ସେଥିପାଇଁ ଯେଉଁଟା ଆମର ଇଣ୍ଟିଗ୍ରେସନ୍ ହେବ ଆମର ସେଇଟା ଇମ୍ପୋର୍ଟାଣ୍ଟ। ତାପରେ ଡିଟାକୁ ଇଣ୍ଟିଗ୍ରେସନ୍ କଲେ ଇ ପାଇବି। କେଉଁ ଇ? ଇ ଥର୍ମାଲ ଏନର୍ଜି ଡେଭଲପଡ କେତେ? ଇ is equal to. ଏବେ ଆମେ ଇଣ୍ଟିଗ୍ରେସନ୍ କରିବା। ଇଣ୍ଟିଗ୍ରେସନ୍ କରିବା ଯେ କୋଉଠୁ କୋଉ ଯାଏ କରିବା? In one time period. One time period ଅର୍ଥ କ'ଣ? ଏଇଟା ଗୋଟେ ଟାଇମ୍ ପିରିୟଡ଼। ଓକେ, ତ ଜିରୋରୁ ଟି। ଓକେ, ତ ମୁଁ ପକେଇବି ଜିରୋରୁ ଟି। ତ କ'ଣ କରିବା ନା I M square ଆର୍ ରହିଲା, ସାଇନ୍ ସ୍କୋୟାର ଓମେଗା ଟି। ଆର ଇଣ୍ଟିଗ୍ରେସନ୍ ତୁମକୁ ଆସିବନି। ତମେ କ'ଣ କରିବ ନା ସାଙ୍ଗେ ସାଙ୍ଗେ one minus cos two omega t d, one minus cos two theta by two ହେଲା, ଆକୁ କରିବ ଡିଟି ରେସ୍ପେକ୍ଟରେ ଇଣ୍ଟିଗ୍ରେସନ୍। ଓକେ, ଇଏ ଟୁଟା ଗୋଟେ କନଷ୍ଟାଣ୍ଟ, ତ ଟୁଟାକୁ ମୁଁ ଆଡ଼କୁ ନେଇ ଆସିଲି ବାଁ ପଟକୁ। ଯେମିତି ଆଗରୁ କରେ ସେୟା କରୁଛି, କିଛି ନୂଆ କରୁନି। ତାପରେ ଆମେ କ'ଣ କରିବା? ଦେଖ, I M square R by two, ଠିକ୍ ଅଛି। ଏବେ କ'ଣ କରିବା ନା ୱାନ୍ ଇଣ୍ଟୁ ଡିଟି ଆଉ cos two omega t dt ଅଲଗା ଅଲଗା ହେଇଯିବେ। କ'ଣ ଆସିବ? ଇଏ କନଷ୍ଟାଣ୍ଟ ପାର୍ଟ ଥାଉ, ହେଲା, ମୁଁ ଖାଲି ଏଇ ଇଣ୍ଟିଗ୍ରେସନ୍ ପାର୍ଟଟା କରୁଛି। କେତେ ହେବ ନା one minus, sorry, one dt ହେଲା, ଆଉ ଗୋଟେ କ'ଣ minus cos two omega t dt integration। ଇଏ ସେ ଜିରୋରୁ ଟି, ଇଏ ବି ସେ ଜିରୋରୁ ଟି। ଆକୁ କଲେ କେତେ ହେବ ନା ଇଏ ହେବ ଟି ପକେଇଲେ, ଜିରୋରୁ ଟି ପକେଇଲେ କେତେ ହେବ ନା ଟି ମାଇନସ୍ ଜିରୋ ଟି। ଗୋଟେ ଇଣ୍ଟିଗ୍ରେସନ୍ ହେଇଗଲା ଏଇ ପାର୍ଟଟା। ଏପଟ ପାର୍ଟଟା କେତେ? କସ୍ ଟୁ ଓମେଗା ଟି, ତାହେଲେ ମାଇନସ୍କୁ ମାଇନସ୍ ରହିଲା। କସ୍ ଥିଟାର ଇଣ୍ଟିଗ୍ରେସନ୍ ହେଉଛି କ'ଣ ନା one by two omega sine two omega t, ଠିକ୍ ଅଛି। ପକେଇବା କେତେ ନା ଜିରୋରୁ ଟି ପକେଇଲେ କେତେ ଆସିବ ନା ଏଇ ପାର୍ଟଟା ଜିରୋ ଆସିବ। ତମେ ଏଇଟା ଆଗରୁ ଜାଣିଥିବ, ଯେତେବେଳେ ଆଭରେଜ ଭ୍ୟାଲୁ ଆମେ କାଢ଼ିଛେ, ଏରା ସବୁ ତମେ ଜାଣିଛ। ୱାନ୍ ମାଇନସ୍ କସ୍, ଦେଖ, ଏଇଟା ଧର ଆସିଲା କେତେ? ସାଇନ୍ 2 omega t। ତ 2 ଇଣ୍ଟୁ ଓମେଗା ଜାଗାରେ ପକେଇବି କେତେ ନା 2 pi by t। Upper limit ପକେଇବି ଟି। ଟି ଟି କ୍ୟାନସଲ୍ ହେଇଗଲା। ଇଏ ହେଲା କେତେ? ସାଇନ୍ 4 ପାଇ, ଯେଉଁଟାକି 0, ମାଇନସ୍ ଟି ଜାଗାରେ 0 ପକାଅ, ସାଇନ୍ 0 ବି 0। ତ 0 ମାଇନସ୍ 0 0। ତାମାନେ ଏ ଟୋଟାଲ ଇଣ୍ଟିଗ୍ରେସନଟା ଆମର ସବୁବେଳେ 0 ଆସିବ। ତ ଖାଲି ଏଥିରୁ ରହିଲା ଟି। ତ ମୋର ଏଇ ଇଣ୍ଟିଗ୍ରେସନର ଭ୍ୟାଲୁ ଆସିଲା ଖାଲି ଟି। ଯଦି ଟି ଆସିଲା, ତ ମୁଁ ତାକୁ ଲେଖୁଛି। ତ ମୋର ଆସିଲା କେତେ ନା ମୋର ଇଟା ଆସିଲା, ମୋର ଇ ଆସିଲା I m square R T by 2। Okay, ଏତିକି ମୋର ଫାଇନାଲ ଆନ୍ସର ଆସିଲା। କିନ୍ତୁ ଆମକୁ ସବୁବେଳେ ଏମିତି କରୁଥିବା, ଇଣ୍ଟିଗ୍ରେସନ କରୁଥିବା ନାଇଁ। ଯେତେବେଳେ ଗୋଟେ ସର୍ଟେଜ ପଡ଼ିବ, ଗୋଟେ I m sine omega t ଦେଇଦେଇଛି, ତମେ ତାର କାଢ଼। ତ ଆମେ କ'ଣ କରିବା ନା ଆଧରେ ଗୋଟେ କାଢ଼ିବା ଆମର ଫର୍ମୁଲା। ଦେଖ, ଇଏ I M Bai ଯେଉଁ ସ୍କୋୟାର ବାଇ 2 ଅଛି, ସେଇଟା ତମେ ଲେଖିପାରିବ ନା ନାହିଁ? I M by root tour square, I m by root tour square ଲେଖିପାରିବ, ହେଲା, ଆର୍ ଇଣ୍ଟୁ ଟି। ଠିକ୍ ଅଛି। ଇଏ ହେଉଛି ମୋର ଏନର୍ଜି। ଠିକ୍ ଅଛି। ଏଇଟା ହେଉଛି ମୋର ଟାଇମ୍ ପିରିୟଡ଼। ମୁଁ ଟାଇମ୍ ପିରିୟଡ଼ ଯଦି ଆଡ଼କୁ ନେଇ ଆସିଲି, ମାନେ ମୋର ଇ ବାଇ ଟି କରିଦେଲି, ମୋର ଆସିଲା କେତେ ନା I m by root tour square into R। E by ଟିଟା ମୋର କ'ଣ? Power. Power is equal to କେତେ ଆସିଲା ନା I R M S ର ସ୍କୋୟାର ଇଣ୍ଟୁ ଆର୍। ତ ମୋ power is equal to I R M square into R। Energy is equal to କେତେ ନା I R M S square R into T। ଠିକ୍ ଅଛି। କିଛି ନାହିଁ, ପାୱାର ଆଉ ଏନର୍ଜି ଭିତରେ କିଛି ଡରିବାର ନାହିଁ। ଆଦେହରେ ଟି ଗୁଣା ହେଇଛି, ଏଥିରେ ନାହିଁ। Okay, E by T is equal to ଆମର ପାୱାର। ତ ମୁଁ କହିବା କଥା କ'ଣ ନା ସେଠି ଡିସି କେସ୍ରେ ଯେଉଁଟା ଆମେ ଆଇ ଧରୁଥିଲେ, ନର୍ମାଲ I, ଏଠି ହେଉଛି ସେଇ ଏସିରେ ଆଇର ଆର୍ ଏମ୍ ଏସ୍ ପାର୍ଟଟା, not ସେ ଡିସି ପାର୍ଟଟା ନେବନି କେବେ, ହେଲା। ତାର ଆର୍ ଏମ୍ ଏସ୍ ପାର୍ଟଟା ସବୁବେଳେ କାମ କରୁଛି। ତ ଆର୍ ଏମ୍ ଏସ୍ ଯୋଗୁଁ ଆମେ ଆର୍ ଏମ୍ ଏସ୍ରୁ ହିଁ ଆମେ ପାଉଛୁ, ତାର ଏନର୍ଜି ପାଉଛୁ। ଠିକ୍ ଅଛି। ଓକେ, ଏବେ ଦେଖ, ଏବେ ଆମେ ପଢ଼ିବା କ'ଣ ନା ଏଇ ଯେଉଁ ଏସି କରେଣ୍ଟଟା ରେ ଏସି ଆମେ କ'ଣ କରିବା ନା ଏବେ ଆମ ଟାର୍ଗେଟ ହେଉଛି ଆମେ ତିନିଟା ଜିନିଷ ଦେଖିବା। ଗୋଟେ ରେଜିଷ୍ଟର, ଯାହାକୁ କୁହନ୍ତି ଆର୍, ଗୋଟେ ଇଣ୍ଡକ୍ଟର ଥାଏ, ଗୋଟେ ଏଲ୍ ଥାଏ, ହେଲା। ଇଣ୍ଡକ୍ଟରକୁ ଏଲ୍ କହନ୍ତି, କାପାସିଟରକୁ ସି, ହେଲା। ତାର ନୋଟେସନ୍ ଇଣ୍ଡକ୍ଟର, କାପାସିଟର, ଏ ରେଜିଷ୍ଟର। ଓକେ, ଆମେ ଏବେ କ'ଣ କରିବା ନା ଆଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଆମର ଭୋଲ୍ଟେଜ ଦେବି, ଏସି ଭୋଲ୍ଟେଜ ଦେବି, ହେଲା। ଆ ଭିତରେ ଗୋଟେ ଏସି ଭୋଲ୍ଟେଜ, ସମସ୍ତଙ୍କୁ, ଇଚ୍ ଲୋକଙ୍କୁ ଅଲଗା ଅଲଗା ଏସି ଭୋଲ୍ଟେଜ ଦେବି। ଦେଖିବି ଆଙ୍କ ଭିତରେ ଯେଉଁ କରେଣ୍ଟ ଯାଉଛି, ଧର ଆ କରେଣ୍ଟ ହେଉଛି I R, ଆ କରେଣ୍ଟ ହେଉଛି I L, ଆ କରେଣ୍ଟ ହେଉଛି I C. Capacitor ଭିତରେ ଯାଉଥିବା କରେଣ୍ଟ I C, ଇଣ୍ଡକ୍ଟର ଭିତରେ କରେଣ୍ଟ ଯାଉଛି I L, ହେଲା, ଇଏ ହେଉଛି I R. ମୁଁ ଦେଖିବି କ'ଣ, ଏଇଟା ହେଉଛି ମୋର, ହେଲା, ଇ ମାନେ ଭୋଲ୍ଟେଜ, ହେଲା। ଭୋଲ୍ଟେଜକୁ ମୁଁ କରିଦେଉଛି ଭି ଏଲ୍, ଏଇଟା ହେଉଛି ମୋର, ସରି, ଏଇଟା ଭି ସି, ଏଇଟା ମୋର ଭି ଏଲ୍, ଏଇଟା ମୋର ଭି ଆର୍। ଓକେ, ତ ମୋର I R ଆଉ ଭି ଆର୍ ଭିତରେ କ'ଣ କେମିତି ସମ୍ପର୍କ କ'ଣ ହେଉଛି, ମାନେ ତାଙ୍କ ଭିତରେ, ହେଲା, I L ଆଉ ଭି ଏଲ୍ ଭିତରେ କ'ଣ, I C ଆଉ ଭି ସି ଭିତରେ କ'ଣ, ଇଣ୍ଡିଭିଜୁଆଲି ଦେଖିବା। ତାପରେ ଦେଖିବା ମିକ୍ସ, ମିଶେଇ ମିଶେଇ ଦେଖିବା। ଆର୍ ସାଙ୍ଗରେ ଏଲ୍କୁ ମିଶେଇଦେବା, ଆର୍ ସାଙ୍ଗରେ ସି କୁ ମିଶେଇବା, ହେଲା, ତିନି ଜଣଙ୍କୁ ମିଶେଇବା, ଆର୍ ଏଲ୍ ସି ଏମିତି ମିଶେଇବା, ଦେଖିବା କ'ଣ ଚେଞ୍ଜ ହେଉଛି। ଆମ ଟାର୍ଗେଟ୍ ହେଉଛି ଏଇଆ। ତ ଆମେ ଷ୍ଟାର୍ଟିଂ କରିବା ସହଜ ଜିନିଷରୁ, circuit containing with pure resistance। ଗୋଟେ ସର୍କିଟ୍ରେ ଯେତେବେଳେ ପିଓର ରେଜିଷ୍ଟାନ୍ସ, ସର୍କିଟ୍ ଅର୍ଥ ଯେଉଁ ଭୋଲ୍ଟେଜ ଲଗେଇବା ଏସି ଭୋଲ୍ଟେଜଟା ହେଇଥିବ। ଏସି ଭୋଲ୍ଟେଜ ଲାଗିଲା କ୍ଷଣି ସିଏ ପାଠ ହେଇଗଲା ଏସି ପାଠ। ଯଦି ଏସି ନ ଲାଗି ଡିସି ଲାଗିଲା, ତାହେଲେ ତମେ ସେଇଟା କରିପାରିବ ଇଜିଲି ତମର ପୁରୁଣା ଅନୁସାରେ। ଆଉ ଡିସି ଯେତେବେଳେ କଥା ଥବ, ସେତେବେଳେ ଏଲ୍ ଆଉ ସି ଏମିତି କଥା ଆସିବନି, କେବଳ ରେଜିଷ୍ଟର ଥବ। ତମେ ପୂର୍ବରୁ କେବେ ଏଲ୍ ସି ପଢ଼ିନଥିଲ, ଏଲ୍ ସି ତମେ ଏଇଠି ଆସି ପଢ଼ିଲ, କୋଉଠି? ଏସିରେ ପଢ଼ିଲ। ତ ଆମେ ସେଇ ଜିନିଷଟା ଦେଖିବା, ସର୍କିଟ୍ କଣ୍ଟେନିଂ ରେଜିଷ୍ଟାନ୍ସ। ଓକେ, କ'ଣ ହେଇଛି ନା ଗୋଟେ ରେଜିଷ୍ଟାନ୍ସ ଅଛି। ଓକେ, ଏଇଟା ଗୋଟେ ଭୋଲ୍ଟେଜ। ଏ ଭୋଲ୍ଟେଜଟା ଧର ନେଇଯାଅ V M sine omega t। Okay, sine omega t। ଇଏ ହେଉଛି ଆର୍, ତା ଭିତରେ ମୋର କରେଣ୍ଟ ଯାଉଛି I R. Okay, ତାହେଲେ ମୋର ଏଠି I ଆର୍ଟା ମୋର କେତେ ନା I ଆର୍ଟା is equal to ମୋର କେତେ ନା ମୁଁ କ'ଣ ଜାଣିଛି, ମୋର ଭି is equal to କେତେ? I into ଆର୍। ତାହେଲେ I is equal to ମୋର କେତେ ନା ଭି ବାଇ ଆର୍, ଯାହା ତମେ ଆଗରୁ ପଢ଼ିଥିଲ ଓମ୍ସ ଲ। ଠିକ୍ ଅଛି, ତ ସେଇ ଜିନିଷଟା ପକେଇବା। ତ I is equal to ମୋର କେତେ ନା ଭି ବାଇ ଆର୍। ଭି କିଏ ନା ଏଇଟା କିଏ ନା V M sine omega t। ଜମା ସେ ଟ୍ରିଗୋନୋମେଟ୍ରି ଦେଖି ଡରିବାର ନାହିଁ, ହେଲା। ଭି ଲେଖିଦେଲ, ଭି ବାଇ ଆର୍ କରିଦେବ। ସାଇନ୍ ଓମେଗା ଟି ସାଙ୍ଗରେ ଆର୍ କୁ ହରିପାରିବ କି? ପାରିବନି। ସାଇନ୍ ଓମେଗା ଟି ସେ ଗୋଟେ ଫଙ୍କସନ୍, ତ ଯିଏ ଯାହା ସାଙ୍ଗରେ ହରିହବ ତାକୁ ହରିବ, କନଷ୍ଟାଣ୍ଟଟା କନଷ୍ଟାଣ୍ଟ ସାଙ୍ଗରେ ହରିହବ। ତ ଭି ଏମ୍ ବାଇ ଆର୍ ହେବ।
ଓକେ, VM by R ହେଇପାରିବ, ଆଉ ରହିବ କି ସାଇନ୍ ଓମେଗା ଟି। ତ ଏଇଟା ହେଉଛି ମୋର IR। ଠିକ୍ ଅଛି। ତାହେଲେ ମୋତେ ଦେଖି କୁହ ଯେ ଏଠି ମୋର ଭୋଲ୍ଟେଜ୍ ଥିଲା ଏଇଟା, ହେଲା, ଏଇଟା ହେଉଛି ମୋର ଭୋଲ୍ଟେଜ୍ VR। ଠିକ୍ ଅଛି, ଏଇଟା ମୋର VR ଥିଲା। VR ଆଉ IR ଭିତରେ ମ୍ୟାଗ୍ନିଚ୍ୟୁଡ୍ ତ ଯାହାହେଲେ ଚେଞ୍ଜ ହେବ, ହେଲା, ମାନେ ଯେଉଁ ମ୍ୟାକ୍ସିମମ୍ ଭ୍ୟାଲୁଟା ଆର VM ଥିଲା, ଆର VM by R ହେଲା, ହେଲା, କିନ୍ତୁ ୟାଙ୍କ ଭିତରେ ଫେଜ୍ ଡିଫରେନ୍ସ କିଛି ହେଇନି। ଫେଜ୍ ଡିଫରେନ୍ସ ଅର୍ଥ କ'ଣ? ଏଇଟା ସାଇନ୍ ଓମେଗା ଟି। ସାଇନ୍ ଓମେଗା ଟିଟା ଦେଖିବ ଧର ଏମିତିଆ, ମୁଁ ଯେହେତୁ ତାର 90 ଡିଗ୍ରୀ ଫେଜ୍ ସିଫ୍ଟ କରିବି, ଧର ମୁଁ କରିବି sine omega t minus 90 degree, 90 ମାନେ ତ ମୁଁ ପାଇ ବାଇ 2 ଲେଖୁଛି, ପାଇ ବାଇ 2 ହେଲା, sine nine omega t minus pi by 2, ଏଇଟା ହେଉଛି ନର୍ମାଲ ସାଇନ୍ ଓମେଗା ଟି। କିନ୍ତୁ ଯଦି ମୁଁ ପାଇ ବାଇ 2 ସିଫ୍ଟ କରିବି, ମାଇନସ୍ କରିବି, ଆଉ ଥରେ ମନେ ପକେଇଦିଅ, ଯଦି ମାଇନସ୍ ଥାଏ ସିଗ୍ନାଲ ଆଗକୁ ଯିବ, ଯଦି ପ୍ଲସ୍ ଥାଏ ସିଗ୍ନାଲ ପଛକୁ ଆସିବ। ତ ଏଠି ମୋର ମାଇନସ୍ ଅଛି, ତ ସିଗ୍ନାଲଟା ମୁଁ ଆଗକୁ ନେବି। କେତେ ଆଗକୁ ନେବି ନା ପାଇ ବାଇ 2 ଆଙ୍ଗେଲ ଆଗକୁ ନେବି। ଏଇଟା ମୋର 0, ଏଇ ଜାଗାଟା ମୋର ପାଇ ବାଇ 2 ଥିଲା, ଏଇଟା ମୋର ପାଇ ଥିଲା, ଏଇ ଜାଗାଟା ମୋର 3 ପାଇ ବାଇ 2 ଥିଲା, ଏଇଟା ମୋର ଥିଲା 2 ପାଇ। ତ ମୁଁ କ'ଣ କରିବି ନା ପାଇ ବାଇ 2 ଆଗକୁ ନେବି। ତ ଯେଉଁଟା 0ରେ ଷ୍ଟାର୍ଟ ହେଉଥିଲା ସେଇଟା ମୋର ପାଇ ବାଇ 2ରେ ଷ୍ଟାର୍ଟ ହେବ, ଯେଉଁଟା ମୋର ପାଇରେ 0 ଆସୁଥିଲା ସେଇଟା ମୋର 3 ପାଇ ବାଇ 2ରେ 0 ଆସିବ। ଠିକ୍ ଅଛି, ତ ମୋର ଓକେ, ତ ମୋର କ'ଣ ସିଗ୍ନାଲଟା କେଉଁ ଭଳିଆ ଆସିଲା ଦେଖିଲ, ସିଗ୍ନାଲଟା ମୋର ଟିକେ ଆଡ଼କୁ ସିଫ୍ଟ ହେଇଗଲା। ଓକେ, ମୋ ନର୍ମାଲ ସିଗ୍ନାଲଟା ଏମିତି ଥିଲା, ମୁଁ ଯେତେବେଳେ ପାଇ ବାଇ 2 ଆଗକୁ କରିଦେଲି, ମାନେ ମାଇନସ୍ ପାଇ ବାଇ 2 କଲି, ତ ମୋର ସିଗ୍ନାଲଟା ଟିକେ ପାଇ ବାଇ 2 ଘୁଞ୍ଚିଗଲା, ତ ପାଇ ବାଇ 2 ମୋର ଘୁଞ୍ଚି ଆସୁଛି। ଯଦି ମୁଁ ପ୍ଲସ୍ ପାଇ ବାଇ 2 କରିବି ତ ଏଇଟା ମୋର ଆଡ଼କୁ ଆସିଯିବ, ଏଇଟା ହେଉଛି କ'ଣ ଏପଟୁ ଷ୍ଟାର୍ଟ ହେବ, ହେଲା ଏମିତି। ଏଇଟା ହେଉଛି ମେନ୍ ସିଗ୍ନାଲ, ଆକ୍ଚୁଆଲ ସିଗ୍ନାଲ। ଇଏ ଆଗକୁ ପଳେଇଲା, ଇଏ ପଛକୁ ପଳେଇଲା, ତ ଏଇଟାକୁ କୁହନ୍ତି ଫେଜ୍ ସିଫ୍ଟ। ହେଲା, ଏଠି କିଛି ଫେଜ୍ ସିଫ୍ଟ ହଉନି, ଇଏ ସାଇନ୍ ଓମେଗା ଟି, ସିଏ ବି ସାଇନ୍ ଓମେଗା ଟି, କିଛି ପ୍ଲସ୍ ମାଇନସ୍ ଦେଖୁଛ କି? କିଛି ଦେଖୁନ, ଆଗକୁ ଦେଖିବାର ଅଛି। LC ରେ ଯୋଉ ଇଣ୍ଡକ୍ଟର କାପାସିଟର କେସ୍ରେ ଚେଞ୍ଜ ହେବ। ତ ଏଠି ମୋର ହେଉଛି କ'ଣ ନା ଭୋଲ୍ଟେଜ ଆଣ୍ଡ କରେଣ୍ଟ, ହେଲା, ଏଇଟା ମୋର ଏଇଠୁ ମୁଁ ଆଜି ମାନେ ଏଇ ସର୍କିଟ୍ କଣ୍ଟେନିଂ ପିଓର ରେଜିଷ୍ଟାନ୍ସରେ ମୋତେ ଏହା ଜାଣିବାକୁ ମିଳିଲା ଯେ voltage and current are always in same phase. Same phase, same phase ଅର୍ଥ ୟାଙ୍କ ଭିତରେ କିଛି ଫେଜ୍ ଚେଞ୍ଜ ହେଉନାହିଁ। ତ ଇଏ ସାଇନ୍ ଓମେଗା ଟି ପ୍ଲସ୍ 0, ଇଏ ବି ସାଇନ୍ ଓମେଗା ଟି ପ୍ଲସ୍ 0, 0 ଲେଖ ନ ଲେଖ, ହେଲା, ତ ୟାଙ୍କ ଭିତରେ କିଛି ଏପଟ ସେପଟ ହେଉନି। କିନ୍ତୁ ଇଣ୍ଡକ୍ଟର ଆଉ କାପାସିଟର କେସ୍ରେ ଚେଞ୍ଜ ହେବ। ତ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା କେମିତି ଚେଞ୍ଜ ହେଉଛି ଇଣ୍ଡକ୍ଟର ଆଉ କାପାସିଟର। ଓକେ।